ସବୁ ସମୟରେ ଥକାପଣ ଓ ଦୁର୍ବଳ ଲାଗୁଥିବାରୁ ବ୍ୟସ୍ତ ହେଉଛନ୍ତି କି? ଏହି ନ୍ୟୁଟ୍ରିଏଣ୍ଟସର ଅଭାବ ହୋଇପାରେ। ଭିଟାମିନ୍ ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଅଟେ। ଯଦି ଏହାର ଅଭାବ ହୋଇଯାଏ, ତେବେ ଆମ ଶରୀର କମଜୋର ହେବା ସହିତ ଅନେକ ପ୍ରକାରର କ୍ଷତି ମଧ୍ୟ ହୋଇଥାଏ। ଭିଟାମିନ୍ର ମହତ୍ତ୍ୱ। ଆମ ଶରୀରକୁ ପ୍ରତିଦିନ ଅନେକ ପ୍ରକାରର ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି, ଯାହା ସାଧାରଣତଃ ଭୋଜନ ମାଧ୍ୟମରେ ଆମେ ହାସଲ କରିଥାଉ। ଯଦି ଶରୀରରେ କୌଣସି ଗୋଟିଏ ଭିଟାମିନ୍ର ଅଭାବ ଦେଖାଦେଇଥାଏ, ତେବେ ଶରୀର ଦୁର୍ବଳ ହୋଇପଡ଼େ ଓ ଅଧିକାଂଶ ଥକାପଣର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଭାରତରେ ଅନେକ ଲୋକ ଭିଟାମିନ୍ ଅଭାବର ଶିକାର ହେଉଛନ୍ତି। ଏଥିପ୍ରତି ମଧ୍ୟ ସମୟ ପୂର୍ବରୁ ସତର୍କ ହୋଇଯିବା ଆବଶ୍ୟକ। ଭାରତର ନ୍ୟୁଟ୍ରିଏଣ୍ଟସ୍ ଏକ୍ସପର୍ଟ ନିଖିଲ ଭଟ୍ସଙ୍କ କହିବା ମୁତାବିକ, ସ୍ୱାସ୍ଥ୍ୟବାନ ଦେଖାଯାଉଥିବା ଅନେକ ଲୋକ ଭିତରୁ ଦୁର୍ବଳ ହୋଇଥାନ୍ତି। ଭିଟାମିନ୍ ଅଭାବର କ୍ଷତି। ଭିଟାମିନ୍ ଅନେକ ପ୍ରକାରର ଅଟେ। Vitamin A, B, C, D, I O K। ପ୍ରତ୍ୟେକ ପୋଷକ ତତ୍ତ୍ୱର ନିଜର ମହାନତା ଅଛି ଓ ଏହା ଶରୀରକୁ ଲାଭ ମଧ୍ୟ ଦେଇଥାଏ। ଏହାର ଅଭାବରେ ଶରୀର ଦୁର୍ବଳ ହୋଇପଡ଼େ, ହାଡ଼ ଦୁର୍ବଳ ହୋଇପଡ଼େ, ମାଂସପେଶୀ ବିନ୍ଧା ହୋଇଥାଏ ଓ କିଛି ମାମଲା ଏଭଳି ମଧ୍ୟ ଅଛି କି ଯେଉଁଥିରେ ଚର୍ମ ଶୁଷ୍କ ହୋଇଥାଏ ଓ ମୁହଁର ଚମକ କମିଯାଏ, କେଶ ଦୁର୍ବଳ ହୋଇଯାଏ, ମୁଣ୍ଡରେ ରୁପି ମଧ୍ୟ ହୋଇଯାଏ। କେଉଁ ଲୋକଙ୍କୁ ଭିଟାମିନ୍ର ଅଧିକ ଆବଶ୍ୟକତା ଥାଏ? ସାଧାରଣତଃ ଭିଟାମିନ୍ ଅଭାବର ଶିକାର କେହି ବି ହୋଇପାରନ୍ତି, କିନ୍ତୁ ଶିଶୁ, ବୃଦ୍ଧ, ଗର୍ଭବତୀ ମହିଳା ଓ ଯୁବାମାନଙ୍କଠାରେ ଏହାର ଅଧିକ ଭୟ ରହିଛି। ଅସୁସ୍ଥତା ସମୟରେ ଆପଣ ଯଦି କିଛି ଖାସ୍ ଔଷଧର ସେବନ କରୁଛନ୍ତି, ତେବେ ନ୍ୟୁଟ୍ରିଏଣ୍ଟ ସମ୍ପୂର୍ଣ୍ଣ ହୋଇପାରେ। ଏହା ବ୍ୟତୀତ ଯୁବା ଯଦି ହେଲ୍ଦି ଖାଦ୍ୟ ପରିବର୍ତ୍ତେ କିଛି ବି ଓଲଟା ପାଲଟା ଖାଦ୍ୟ ଖାଉଛନ୍ତି, ଯେପରି ସକାଳର ଖାଦ୍ୟ ବା ବ୍ରେକଫାଷ୍ଟକୁ ଧ୍ୟାନ ନ ଦେବା ହେତୁ ଯୁବାଙ୍କ ଶରୀର ଦୁର୍ବଳ ହେବା ସହିତ ଅତ୍ୟଧିକ ନିଦ ଆସିବା, ଅଣ୍ଟା ଗୋଡ଼ ବିନ୍ଧା ହେବା, ମୁହଁର ଚମକ କମିଯିବା ଭଳି ସମସ୍ୟା ଦେଖାଦେଇଥାଏ। ବ୍ରେକଫାଷ୍ଟରେ ଗଜାମୁଗ, ଗଜାବୁଟ, ଡ୍ରାଇ ଫ୍ରୁଟ୍ସ, ଖଜୁରୀ, କଦଳୀ, ବେଦନା ଆଦି ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ଉର୍ଜା ମିଳିଥାଏ, ଯାହାଦ୍ୱାରା ଅତ୍ୟଧିକ ନିଦ ଲାଗିବା, ଶରୀର ଜଲ୍ଦି ଥକିଯିବା, ଶରୀର ବିନ୍ଧା ହେବା ଭଳି ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଯୁବାମାନଙ୍କୁ ସକାଳର ଖାଦ୍ୟ ସମେତ ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ। ଅତ୍ୟଧିକ ତେଲ ଛଣା ଓ ମସଲା ଜାତୀୟ ଖାଦ୍ୟକୁ ଛାଡ଼ି ଫଳ, ପନିପରିବା, କ୍ଷୀର, ଘିଅ, ଶାଗ ଓ ପୋଷକ ତତ୍ତ୍ୱପୂର୍ଣ୍ଣ ଖାଦ୍ୟ ଖାଇବା ଆବଶ୍ୟକ। ମଲ୍ଟିଭିଟାମିନ୍ ନିହାତି ଖାଆନ୍ତୁ। ଯଦି ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ଦେଖାଦେଉଛି, ତେବେ ଏହାକୁ ଦୂର କରିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ମଲ୍ଟିଭିଟାମିନ୍ସ ସପ୍ଲିମେଣ୍ଟ ନେଇପାରନ୍ତି। ଆଜିକାଲି ବିଜି ଲାଇଫରେ ଯୁବାମାନେ ଖାଦ୍ୟପେୟ ପ୍ରତି ଧ୍ୟାନ ନ ଦେବା ହେତୁ ହେଉଥିବା ଭିଟାମିନ୍ର ଅଭାବକୁ ଏହା ଦୂର କରିଥାଏ। ଏହାକୁ ଖାଇବା ଦ୍ୱାରା ନା କେବଳ ଭିଟାମିନ୍ର ଅଭାବ ଦୂର ହେବ, ବରଂ ଶରୀରକୁ chromium, zinc, selenium, iron, potassium, calcium ଓ ମ୍ୟାଗ୍ନେସିୟମ ଭଳି ମିନେରାଲ୍ସ ମଧ୍ୟ ମିଳିଥାଏ। ମଲ୍ଟିଭିଟାମିନ୍ ଖାଇବାର ଲାଭ। ମଲ୍ଟିଭିଟାମିନ୍ ଖାଇବା ଦ୍ୱାରା ଶରୀରକୁ ଜବରଦସ୍ତ ଏନର୍ଜି ମିଳିଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ଓ ନର୍ଭ ସିଷ୍ଟମକୁ ଉନ୍ନତି କରିଥାଏ, ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ଯଦି ଶରୀରର ପିଠି, ଅଣ୍ଟା, ଗୋଡ଼ ଓ ବାହୁରେ ବାରମ୍ବାର କଷ୍ଟ ଅନୁଭବ ହେଉଅଛି, ତେବେ ମଲ୍ଟିଭିଟାମିନ୍ ଆପଣଙ୍କ ପାଇଁ ରାମବାଣ ହୋଇପାରେ। Bureau report, Dumani TV.